ସ୍କୁଲ ଗେଟ୍ରେ ଖେଳିବା ପିଲା ପାଇଁ ହେଲା କାଳ। ଏହି ନିରୀହ ପିଲାର ମୃତ୍ୟୁ ପାଇଁ ଦାୟୀ କିଏ? ଆଠଗଡ଼ ବ୍ଲକ ଆଙ୍କୁଲା ସତ୍ୟବାଦୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଫାଟକ ସମ୍ମୁଖରେ ଖେଳୁଥିବା ସମୟରେ ଫାଟକଟି ଗଳି ପଡ଼ିବାରୁ ଶିଶୁଟିର ମୃତ୍ୟୁ ହୋଇଥିଲା। ଏବେ ବି ସ୍କୁଲ ପରିସରରେ ରହିଛି ବିପଦପୂର୍ଣ୍ଣ ଭାବେ ପରିତ୍ୟକ୍ତ ଘର। ସରକାର ତୁରନ୍ତ ଦୃଷ୍ଟି ଦେବା ପାଇଁ ଛାତ୍ରଛାତ୍ରୀ ଅନୁରୋଧ କରିଛନ୍ତି।
ରାକେଶ ବେହେରା।
କୋଉ କ୍ଲାସରେ ପଢୁଛ?
ଅଷ୍ଟମ ହେଲା ସାର୍। ମୁଁ ଷଷ୍ଠରୁ ଆଇଛି, ଏଇଥର ଗେଟ୍ରେ ଜଙ୍ଗ ଲାଗିଥିଲା।
ତ ଏବେ ଭୟ ଲାଗୁଛି ନା ନାଇଁ ସ୍କୁଲ ଭିତରକୁ ଆସିବା ପାଇଁ?
ହଁ।
କ'ଣ କରିବା ଦରକାର? ସରକାରଙ୍କୁ କ'ଣ ଅନୁରୋଧ କରିବ?
ସାର୍, ସରକାରଙ୍କୁ ଅନୁରୋଧ କରାଯାଏ ଯେ ତୁରନ୍ତ ସ୍କୁଲଟିକୁ ମରାମତି କରାଯାଉ ଓ
ତମ ସ୍କୁଲ ଘର ଭିତରେ ଗୋଟେ ସ୍କୁଲ ପରିସର ଭିତରେ ଭଙ୍ଗା ଘର ଅଛି, କ'ଣ ଅଛି?
ଭଙ୍ଗା ଘର।
ଭୟ ଲାଗୁଛି ନା ନାଇଁ ତା ଏଠିକି ଯିବା ପାଇଁ?
ହଁ।
କ'ଣ କହିବ ସେ?
ସେ ସରକାରଙ୍କୁ କୁହାଯାଉ ଯେ ଭଙ୍ଗା ଘରଟିକୁ ନୂତନ ନିର୍ମାଣ କରାଯାଉ ଓ ପିଲାମାନଙ୍କୁ ସୁରକ୍ଷିତ ରଖାଯାଉ।
କାଲି ସ୍କୁଲ ଛୁଟି ଥିଲା, ସେ କ'ଣ ଆସିଥିଲା? ଖେଳିବା ପାଇଁ ଆସିଥିଲା ନା କ'ଣ?
ହଁ ସାର୍, ଖେଳିବାକୁ ଆସିଥିଲେ।
ତାପରେ ଏମିତି ହେଲା?
ହଁ।
ଭୟ ଲାଗୁନି? ଗୋଟେ ସାଙ୍ଗ ପିଲାର ଜୀବନ ଚାଲିଗଲା ବା ସ୍କୁଲ ଭିତରେ ଆହୁରି ବିପଦ ପୂର୍ଣ୍ଣ ଘର ଅଛି।
ହଁ ସାର୍, ଭୟ ଲାଗୁଛି। ସାଙ୍ଗ ପିଲାଟା ମରିଗଲା, ଦୁଃଖ ଲାଗୁଛି।
ସୁମନ ସୁପ୍ରିୟା ସ୍ୱାଇଁ।
କୋଉ କ୍ଲାସ୍?
ଅଷ୍ଟମ କ୍ଲାସ୍।
ଝିଅ, ତୁ ଗେଟ୍ ତମର କେମିତି ଭାଙ୍ଗିଲା?
ନା, ଜଙ୍କ ଖାଇଥିଲା ତ ଭାଙ୍ଗିଗଲା।
କ'ଣ ହେଲା ପୁଣି?
ତ ପିଲାମାନେ ଆସିକି ଖେଳୁଥିଲେ, ତ ମାରାମାରି ମାନେ ଝଗଡ଼ା ହେଇକି। ସାର୍, ଆମ ଗାଁ ତ ଅଲଗା ନା ସାର୍, ଆମେ ଭଲସେ ଜାଣିନୁ।
ଯୋଉ ପିଲାଙ୍କ ଉପରେ ପଡ଼ିଗଲା। ତ ଆଜି ଗୋଟେ ଗେଟ୍ ଜଙ୍କ ଖାଇଥିଲା, ଗୋଟେ ପିଲାର ଜୀବନ ଗଲା, ଆହୁରି ଫାଳେ ଗେଟ୍ ଅଛି ସ୍କୁଲରେ, ଭଙ୍ଗା ଘର, କେତେ ଭୟ ଲାଗୁଛି?
ବହୁତ, ତଥାପି ବହୁତ।
କ'ଣ କହିବ ସରକାରଙ୍କୁ, କ'ଣ ଅନୁରୋଧ କରିବ?
ସରକାରଙ୍କୁ ଏଇ ଅନୁରୋଧ କରିବୁ ଯେ ଆମ ଭଙ୍ଗା ଗେଟ୍ଟାକୁ ମରାମତି କରାଯାଉ, ଆଉ ଯେଉଁ ଭଙ୍ଗା ଘରଟା ଅଛି ତାକୁ ସୁରକ୍ଷିତ ଭାବେ ଭଙ୍ଗାଯାଉ କି ମରାମତି କରାଯାଉ।
ନହେଲେ କ'ଣ ହବ?
ନହେଲେ ପିଲାଙ୍କ ଉପରେ ପଡ଼ିପାରେ, କେବେ ହାତ ଗୋଡ଼ ଛିଣ୍ଡି ଯାଇପାରେ, ଭାଙ୍ଗି ଯାଇପାରେ ହାତ ଗୋଡ଼ ପିଲାଙ୍କର।
ଭୟ ଲାଗୁଛି ନା ନାଇଁ? କାଲି ଘଟଣା ପରେ ଏବେ ସ୍କୁଲକୁ ଆସିଲେ, ଏଇ ଯୋଉ ଗେଟ୍ ଲାଗିଛି, ଭଙ୍ଗା ଘର ଅଛି, କେତେ ଭୟ ଲାଗୁଛି?
ସାର୍, ଆମେ ବି ଜାଣିନଥିଲୁ ସାର୍, ଆଜି ସକାଳୁ ହିଁ ଜାଣିଲୁ ସାର୍।
ବହୁଦିନ ଧରି ମରାମତି ନ ହୋଇ ଜଙ୍କ ଲାଗି ନଷ୍ଟ ହୋଇଯାଇଥିବାରୁ ଫାଟକଟି ଗଳି ପଡ଼ିଲା। ଗତକାଲି ଗୁଡ୍ ଫ୍ରାଇଡେ ଥିବାରୁ ବିଦ୍ୟାଳୟ ଛୁଟି ଥିଲା, କିନ୍ତୁ ବିଦ୍ୟାଳୟର ଗେଟ୍ଟି ଖୋଲା ରହିଥିଲା। ସେଥିପାଇଁ ପିଲାମାନେ ସ୍କୁଲ ପରିସରରେ ଖେଳ ସାରି ଘରକୁ ଫେରିବା ଗେଟ୍ର ଗୋଟିଏ ପାର୍ଶ୍ୱ ଲୁହା ଗେଟ୍ ପିଲାଟି ଉପରେ ମାଡ଼ି ବସିଥିଲା। ଫଳରେ ଆଙ୍କୁଲା ଗାଁର ଚିକୁ ନାଇଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଆଠଗଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ବାବଦରେ ଖବର ପାଇ ଆଠଗଡ଼ ପୋଲିସ ଏକ ଅପମୃତ୍ୟୁ ମାମଲା 9/23ରେ ରୁଜୁ କରି ତଦନ୍ତ କରୁଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ସ୍କୁଲ ପରିସରରେ ଥିବା ଏକ ଭଙ୍ଗା ଘର ଥିବାରୁ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ଭାବେ ଚଳପ୍ରଚଳ କରୁଛନ୍ତି। ସରକାର ତୁରନ୍ତ ଦୃଷ୍ଟି ଦେବା ପାଇଁ ନିବେଦନ କରିଛନ୍ତି। ଗେଟ୍ଟି କଳଙ୍କି ଖାଇଥିଲେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ କାହିଁକି ଧ୍ୟାନ ଦେଇନଥିଲେ? କେବଳ ଏତିକି ନୁହେଁ, ସ୍କୁଲ ପରିସରରେ ଭଙ୍ଗା ଘରଟିଏ ମଧ୍ୟ ଅଛି। ଅବହେଳା କାରଣରୁ ଚାଲିଗଲା ଗୋଟିଏ ନିରୀହ ଜୀବନ। ସ୍କୁଲ ଛୁଟି ଥିବା ସହ ଗେଟ୍ ତାଲା ପଡ଼ିଥିବା କହି ମୁଣ୍ଡରୁ ଦୋଷ ଖସାଇ ଦେଇଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ପୁଅକୁ ହରାଇ ଏବେ ପୂରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ବାପା ମ୍ରିୟମାଣ ହୋଇପଡ଼ିଛି। ଏହି ଘଟଣାରେ ପୋଲିସ ଅପମୃତ୍ୟୁ ମାମଲାରେ ତଦନ୍ତ କରୁଥିବା ବେଳେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ବେହେରା।
ସାର୍, ପ୍ରଧାନ ଶିକ୍ଷକ।
ପ୍ରଧାନ ଶିକ୍ଷକ।
କହିବେ, ଗେଟ୍ଟି କେଉଁଭଳି ଅବସ୍ଥାରେ ଜଙ୍କ ଲାଗିଥିଲା, ଯୋଉଥିପାଇଁ ଗୋଟେ ପିଲାର ଜୀବନ ଗଲା, କିଭଳି ଅବସ୍ଥାରେ ଭାଙ୍ଗିଲା?
ନାଇଁ, ଗେଟ୍ ଜଙ୍କ ଲାଗିନଥିଲା, ଗେଟ୍ ଠିକ୍ ଥିଲା।
କେବେ ଘଟଣା ଘଟିଲା?
କେବେ ଘଟିଲା ବୋଲେ?
କେମିତି ଘଟଣା ଘଟିଲା? କେମିତି
କେମିତି ଘଟଣା? ଆମେ ଆଜି କାଲି ଜାଣିଲୁ ସେକେଣ୍ଡ ହାଫ୍ରେ ଯେ ଏମିତି କ'ଣ ଗୋଟେ ଗେଟ୍ ପଡ଼ିଯାଇଛି। କାରଣ ଆମେ ତ ପରଦିନ ସ୍କୁଲରୁ ଗଲାବେଳୁ ଗେଟ୍ ତାଲା ପକାଇ ଯାଇଥିଲୁ, ଜଞ୍ଜିର ପକାଇ ଯାଇଥିଲୁ। କିନ୍ତୁ ସେଇଟା ଦୋହଲି ଦୋହଲି ଜଞ୍ଜିର ଛିଡ଼ି ଦେଇଛି। କେତେ ଜଣ ପିଲା ଥିଲା ଆମେ ଜାଣିନୁ। ପାଖ ଲୋକକୁ ଆସି ପଚାରିଲୁ ଯେ ସେ କହିଲେ ଏଇଟା ପିଲା ପ୍ରାୟ 6ଟା ଆସିକି ଦୋହଲଉଥିଲେ, ଛିଡ଼ି ପଡ଼ିଲା, ଏଇଆ ହେଇଛି।
ଦେଖାଯାଉଛି ଆଉ ଫାଳେ ଗେଟ୍ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି। ସ୍କୁଲ ପରିସରରେ ମଧ୍ୟ ଆଉ ଗୋଟେ ଘର ବିପଦ ସଂକୁଳ ଅବସ୍ଥାରେ ଅଛି। ପିଲାଙ୍କ ପ୍ରତି ବିପଦ ନୁହେଁ?
ନାଇଁ, ଘର କିଛି ଆମର ତ ସବୁ ଠିକ୍ ଅଛି। ଆଜବେଷ୍ଟ ଘରଟା ଆମେ ଟିକେ କ୍ଲାସ୍ କରୁନୁ, କିଛି ନାହିଁ, ଆମେ ଲେଖିକି ଜଣେଇଛୁ ଆମର।
ଯେହେତୁ ସ୍କୁଲ ପରିସରରେ ଅଛି, ବାତ୍ୟା ପବନ ଆସୁଛି, ପିଲାଙ୍କ ପ୍ରତି ଏହା ବିପଦ। ଏହାକୁ ଭାଙ୍ଗିବା ପିଲାମାନେ ମଧ୍ୟ ଅନୁରୋଧ କରୁଛନ୍ତି।
ହଁ, ଭାଙ୍ଗିବା ପାଇଁ ଆମେ ଲେଖିକି ଦେଇଛୁ, ଏବେ ଭାଙ୍ଗିଦେବେ।
ଯୋଉ ପିଲାଟିର ଜୀବନ ଗଲା, ସେ କ'ଣ ଆପଣ ସ୍କୁଲରେ ପଢୁଥିଲା?
ନାଇଁ, ଆମ ସ୍କୁଲ।
ସେମାନେ କ'ଣ ସ୍କୁଲ ପରିସର ଭିତରେ ଖେଳିବାକୁ ଆସିଥିଲେ ନା କିଭଳି ପରିସ୍ଥିତି?
ନାଇଁ, କେମିତି ଆସିଥିଲେ ମୁଁ କହିପାରିବିନି। କ'ଣ ପାଇଁ ଆସିଥିଲେ, କ'ଣ କେମିତି ଖେଳୁଥିଲେ, କେବେ ତ ଆସନ୍ତିନି। ହଁ, କାଲି ସ୍କୁଲ ଛୁଟି ଥିଲା, ତା ପୂର୍ବଦିନ ପରଦିନ ଆମେ ସ୍କୁଲ ତାଲା ପକାଇ ଯାଇଥିଲୁ।